ଗାଜା ଇସ୍ରାଏଲ ଯୁଦ୍ଧରେ ବ୍ରେକ୍ ଲାଗିବ, ଶାନ୍ତିରେ ନିଶ୍ୱାସ ନେବେ ନିରୀହ ଲୋକ, ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଗାଜା ଶାନ୍ତି ପ୍ରସ୍ତାବରେ ସହମତି ପ୍ରକାଶ କରିଛି ଏହି ଆତଙ୍କୀ ସଂଗଠନ। ବନ୍ଧକ ରଖିଥିବା ଇସ୍ରାଏଲୀ ନାଗରିକଙ୍କୁ ଛଡ଼ାଯିବ। ଏଥିସହ ଗାଜା ପଟ୍ଟିର ଶାସନ ଡୋରକୁ ଏକ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ନେଇ ମଧ୍ୟ ସକାରାତ୍ମକ ଭାବନା ପ୍ରକାଶ ପାଇଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ଆଜିର ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ଦୁନିଆର ଆମର ଲିଡ୍ ଷ୍ଟୋରି ରହିଛି, ଗାଜାରେ ଫେରିବ ଶାନ୍ତି, ପ୍ରସ୍ତାବ ଦେଲେ ଟ୍ରମ୍ପ। ଏ ସମ୍ପର୍କରେ ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ବଳ ଗୋଟାଉଛି ଶକ୍ତି, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆରବ ସାଗରରେ ମାଡ଼ି ଆସୁଛି ଭୀଷଣ ବାତ୍ୟା। ମହାରାଷ୍ଟ୍ର-ଗୁଜରାଟକୁ ଆଲର୍ଟ, 6 ଦିନରେ ଦିଗ ବଦଳାଇବା ସମ୍ଭାବନା। କେନ୍ଦ୍ରର ପରାମର୍ଶରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ବଡ଼ ଆକ୍ସନ। 9 ଶିଶୁଙ୍କ ମୃତ୍ୟୁ ପରେ ରାଜ୍ୟରେ କୋଲ୍ଡଡ୍ରିଫ କଫ ସିରପ ବିକ୍ରି ବ୍ୟାନ୍, ଦୋଷୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବନ୍ଦ ହେବ ଇସ୍ରାଏଲ-ଗାଜା ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଟ୍ରମ୍ପଙ୍କ ଅଲଟିମେଟ ଆଗରେ ନଇଁଲା ହମାସ, ମୁକୁଳିବେ ଇସ୍ରାଏଲୀ ପଣବନ୍ଦୀ, ସମର୍ଥନ କଲା ଭାରତ। ଜାପାନ ଇତିହାସରେ ପ୍ରଥମ ଦେଶକୁ ମିଳିବେ ମହିଳା ପ୍ରଧାନମନ୍ତ୍ରୀ। ଆଇରନ୍ ଲେଡି ଭାବେ ପରିଚିତ ସାନୋଏ ତାକାଇଚିଙ୍କ ନାଁରେ ମୋହର ମାରିଲା ଶାସକ ଦଳ। ଅଢ଼େଇ ଦିନରେ ଲଢ଼େଇ ଶେଷ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଦ୍ୱିତୀୟ ଇନିଂସରେ 146ରେ ଅଲ୍ ଆଉଟ୍ ଇଣ୍ଡିଜ୍, 140 ରନ୍ରେ ଜିତିଲା ଶୁଭମନ ସେନା। ଇସ୍ରୋ ୟୁରୋପିଆନ୍ ସ୍ପେସ୍ ଏନର୍ଜିର ଐତିହାସିକ ଚୁକ୍ତି। ମହାକାଶ ଗବେଷଣାର ଗ୍ଲୋବାଲ ହବ୍ ହେବ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ, ଆସିବେ ୟୁରୋପୀୟ ମହାକାଶଚାରୀ। ବଳ ଗୋଟାଉଛି ବାତ୍ୟା, ଦ୍ରୁତଗତିରେ ମାଡ଼ି ଆସୁଛି ସାଇକ୍ଲୋନ୍ ଶକ୍ତି। ଆରବ ସାଗରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଭୀଷଣ ବାତ୍ୟା। 6 ତାରିଖରେ ଦିଗ ବଦଳାଇବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ଶକ୍ତି ଏବେ ଆହୁରି ଶକ୍ତିଶାଳୀ ହୋଇ ଦ୍ରୁତଗତିରେ ମାଡ଼ି ଆସୁଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବା ଆକଳନ କରାଯାଉଛି। ପ୍ରଶାସନ ହାଇ ଆଲର୍ଟରେ ରହିଛି। ମହାରାଷ୍ଟ୍ରର କିଛି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଆଇଏମ୍ଡି କହିଛି ଯେ ବର୍ତ୍ତମାନ ଏହି ଗଭୀର ଅବପାତ ଦ୍ୱାରକାଠାରୁ 420 କିଲୋମିଟର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରଠାରୁ 300 କିଲୋମିଟର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଗୁଜରାଟ ଓ ମହାରାଷ୍ଟ୍ର ଉପକୂଳରେ ପ୍ରବଳ ବର୍ଷା ସହ ପବନ ବହିବ। ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। 6 ତାରିଖ ସକାଳ ଯାଏଁ ପ୍ରବଳ ବର୍ଷା ଓ ପବନ ଲାଗି ରହିବ। ଉଚ୍ଚ ଜୁଆର ଆସିବ। ତେଣୁ ସମୁଦ୍ର ଭିତରକୁ ନ ଯିବା ଲାଗି ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ମୁମ୍ବାଇ, ଥାଣେ, ପାଲଘର, ରାୟଗଡ଼, ରତ୍ନଗିରିକୁ ସତର୍କ କରାଯାଇଛି। ଆକ୍ସନ ମୋଡ୍ରେ ମଧ୍ୟପ୍ରଦେଶ ସରକାର। ବିଷାକ୍ତ କଫ୍ ସିରପ୍ ପିଇ 9 ଜଣଙ୍କର ମୃତ୍ୟୁ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ରାଜ୍ୟରେ କୋଲ୍ଡଡ୍ରିଫ କଫ ସିରପ୍ ବିକ୍ରି ଉପରେ ରୋକ ଲାଗିଛି। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଷାକ୍ତ କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ଘଟିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ଏହି ଆଡଭାଇଜରୀ ଜାରି କରାଯାଇଥିଲା। ଏବେ ମଧ୍ୟପ୍ରଦେଶ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟରେ 9 ଜଣ ଶିଶୁଙ୍କ ମୃତ୍ୟୁ ହେବା ପରେ କଫ୍ ସିରପ୍ ବିକ୍ରି ବ୍ୟାନ୍ ହୋଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି, କୋଲ୍ଡଡ୍ରିଫ ସିରପ୍ ଯୋଗୁଁ ଛିନ୍ଦୱାଡ଼ାରେ ପିଲାଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦ। ଏହି ସିରପ୍ ବିକ୍ରୟ ସମଗ୍ର ମଧ୍ୟପ୍ରଦେଶରେ ନିଷେଧ କରାଯାଇଛି। ସିରପ୍ ତିଆରି କରୁଥିବା କମ୍ପାନୀର ଅନ୍ୟାନ୍ୟ ଉତ୍ପାଦ ବିକ୍ରି ମଧ୍ୟ ନିଷେଧ କରାଯାଇଛି। ସିରପ୍ କାରଖାନା କାଞ୍ଚିପୁରମରେ ଥିବାରୁ ଘଟଣା ସମ୍ପର୍କରେ ଜାଣିବା ପରେ ରାଜ୍ୟ ସରକାର ତାମିଲନାଡୁ ସରକାରଙ୍କୁ ତଦନ୍ତ କରିବା ପାଇଁ କହିଥିଲେ। ତଦନ୍ତ ରିପୋର୍ଟ ଆଧାରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ଥମିବ ଯୁଦ୍ଧ, ଆଉ ବର୍ଷିବନି ବୋମା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଲ୍ଟିମେଟମ୍ ଆଗରେ ନଇଁଲା ହମାସ। ଗାଜା ଉପରେ କରିଥିବା କବ୍ଜା ସହ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି ହମାସ। ଏହି ପଦକ୍ଷେପକୁ ଭାରତ ସମେତ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ସମର୍ଥନ କରିଛନ୍ତି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ହମାସ ଯୁଦ୍ଧ ଏବେ ଶେଷ ହୋଇପାରେ। ଗାଜା ପଟ୍ଟିରେ ଯୁଦ୍ଧ ସମାପ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନାକୁ କିଛି ସର୍ତ୍ତ ସହିତ ହମାସ ଗ୍ରହଣ କରିଛି। ହମାସ ପ୍ରାୟ ସମସ୍ତ ପ୍ରମୁଖ ସର୍ତ୍ତରେ ରାଜି ହୋଇଛି। ଟ୍ରମ୍ପଙ୍କ ଯୋଜନାରେ କ୍ଷମତା ଛାଡ଼ିବାକୁ ଏବଂ ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଅନ୍ୟାନ୍ୟ ପ୍ରସଙ୍ଗରେ ପାଲେଷ୍ଟାଇନଙ୍କ ସହିତ ଆହୁରି ଆଲୋଚନାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଗାଜା ପ୍ଲାନ୍ ପ୍ରସ୍ତାବରେ ହମାସ ସହମତ ହୋଇଛି। ଶାନ୍ତି ଚୁକ୍ତି ଉପରେ ହମାସର ସହମତି ପରେ ଗାଜା ଉପରେ ତୁରନ୍ତ ବୋମାମାଡ଼ ବନ୍ଦ କରିବା ପାଇଁ ଇସ୍ରାଏଲକୁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହମାସର ସହମତି ପରେ ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ହମାସ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଉପରେ ଆଧାର କରି ମୁଁ ବିଶ୍ୱାସ କରୁଛି ଯେ ସେମାନେ ସ୍ଥାୟୀ ଶାନ୍ତି ପାଇଁ ପ୍ରସ୍ତୁତ। ଗାଜାରେ ବୋମାମାଡ଼ ବନ୍ଦ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସୁରକ୍ଷିତ ଏବଂ ଶୀଘ୍ର ବନ୍ଧକମାନଙ୍କୁ ବାହାର କରିପାରିବା। ହମାସର ନିଷ୍ପତ୍ତି ଏବଂ ଗାଜାରେ ବୋମାମାଡ଼ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ଅପିଲ ସମ୍ପର୍କରେ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲ ଗାଜାରେ ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କ ଯୋଜନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରସ୍ତୁତ। ସେପଟେ ଟ୍ରମ୍ପଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ପ୍ରକ୍ରିୟା ନିର୍ଣ୍ଣାୟକ ମୋଡ଼ରେ ରହିଛି। ଭାରତ ଶାନ୍ତି ସହିତ ଅଛି। ସମସ୍ତ ବନ୍ଧକ ମୁକୁଳିବା ସଂକେତ ମିଳିଛି, ଯାହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଆମେ ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ନିଆଯାଇଥିବା ପ୍ରସ୍ତାବରେ ଟ୍ରମ୍ପଙ୍କ ନେତୃତ୍ୱକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆ, ଫ୍ରାନ୍ସ ମଧ୍ୟ ଏହି ପଦକ୍ଷେପକୁ ସମର୍ଥନ କରିଛନ୍ତି।
ଜାପାନ ଇତିହାସରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଦେଶରେ ପ୍ରଥମ ଥର ଜଣେ ମହିଳା ହେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜାପାନର ଆଇରନ୍ ଲେଡି ଭାବରେ ପରିଚିତ ସାନାଏ ତାକାଇଚି ହେବେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ। ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷ ପଦ ପାଇଁ ହୋଇଥିବା ନିର୍ବାଚନରେ ସେ ବିଜୟୀ ହୋଇଛନ୍ତି। ଚୀନର କଠୋର ସମାଲୋଚକ ସାନାଏ ତାକାଇଚି ହେବେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଏଲ୍ଡିପି ଅଧ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଛନ୍ତି 64 ବର୍ଷୀୟ ସାନାଏ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କ ନିଯୁକ୍ତି ଅକ୍ଟୋବର 13 ସୁଦ୍ଧା ସଂସଦ ଦ୍ୱାରା ଅନୁମୋଦନ ହୋଇପାରେ। ଶାସକ ଦଳର ଅଧ୍ୟକ୍ଷ ପାଇଁ ହୋଇଥିବା ନିର୍ବାଚନରେ ସାନାଏ ତାକାଇଚି ପରିବେଶ ମନ୍ତ୍ରୀ ସିଞ୍ଜିରୋ କୋଇଜୁମିଙ୍କୁ ପରାସ୍ତ କରିଛନ୍ତି। ସିଞ୍ଜିରୋ ହେଉଛନ୍ତି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁନିଚିରୋ କୋଇଜୁମିଙ୍କ ପୁଅ। କୋଇଜୁମିଙ୍କୁ ଜାପାନର ସବୁଠାରୁ ଉଦାରବାଦୀ ନେତାଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ତାକାଇଚି ପୂର୍ବରୁ ଜାପାନର ରାଜନୈତିକ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ଦେଶର ରାଜନୀତିରେ ଜଣେ ରକ୍ଷଣଶୀଳ ଜାତୀୟତାବାଦୀ ନେତ୍ରୀ ଭାବରେ ମଧ୍ୟ ପରିଚିତ। ସେ ଏବେ ଏଲ୍ଡିପିର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସ୍ଥାନ ନେଇପାରନ୍ତି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ତାକାଇଚିଙ୍କ ନେତୃତ୍ୱ ଜାପାନ ରାଜନୀତିରେ କେବଳ ଲିଙ୍ଗଗତ ସନ୍ତୁଳନର ପ୍ରତୀକ ହେବ। ବିଶ୍ୱସ୍ତରୀୟ କେନ୍ଦ୍ର ହେବ ଭାରତର ମହାକାଶ ଷ୍ଟେସନ। ପରିଦର୍ଶନ ଏବଂ ଗବେଷଣା କରିବେ ୟୁରୋପୀୟ ମହାକାଶଚାରୀ। 2028 ସୁଦ୍ଧା ଏହାର ପ୍ରଥମ ବିଏଏସ୍ ମଡ୍ୟୁଲ୍ ଲଞ୍ଚ ହେବାକୁ ଲକ୍ଷ୍ୟ ରଖିଛି ଭାରତ। 2035 ସୁଦ୍ଧା ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ଷ୍ଟେସନ। ଇଏସ୍ଏ ନିର୍ଦ୍ଦେଶକ ଜେନେରାଲ ଜୋସେଫ ଆସ୍ୱାଚରଙ୍କ ଅନୁଯାୟୀ ଇଏସ୍ଏ ଖୁବ୍ ଶୀଘ୍ର ଭାରତର ମହତ୍ୱାକାଂକ୍ଷୀ ନୂତନ ମହାକାଶ ଷ୍ଟେସନରେ ରହି କାମ କରିପାରିବ। ସିଡନୀରେ ଆନ୍ତର୍ଜାତୀୟ ମହାକାଶ ବିଜ୍ଞାନ କଂଗ୍ରେସ 2025 ସମୟରେ ଇସ୍ରୋ ସହିତ କଥା ହୋଇଥିଲେ। ଇଏସ୍ଏ ଏବଂ ଇସ୍ରୋ ମଧ୍ୟରେ ମହାକାଶ ଗବେଷଣା, ପୃଥିବୀ ପର୍ଯ୍ୟବେକ୍ଷଣ, ଗଭୀର ମହାକାଶ ଯୋଗାଯୋଗ ନେଟୱାର୍କର ବ୍ୟବହାର ଏବଂ ମହାକାଶ ବାଣିଜ୍ୟ ସମେତ ମାନବ ମହାକାଶ ଉଡ଼ାଣରେ ସହଯୋଗକୁ ସୁଦୃଢ଼ କରିବା ପାଇଁ ଆଲୋଚନା ଚାଲିଛି। ୟୁରୋପୀୟ ମହାକାଶଚାରୀମାନେ ଇସ୍ରୋର ଭାରତୀୟ ମହାକାଶ ଷ୍ଟେସନରେ ଗବେଷଣା କରିବାର ସୁଯୋଗ ପାଇବେ। ଏହି ଷ୍ଟେସନକୁ ଏକ ମଡ୍ୟୁଲାର ସୁବିଧା ଭାବରେ ନିର୍ମାଣ କରାଯାଉଛି, ଯାହା 400ରୁ 450 କିଲୋମିଟର ଉଚ୍ଚତାରେ ପୃଥିବୀକୁ ପରିକ୍ରମା କରିପାରିବ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।